ମାଙ୍କ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ଆମକୁ ଅନୁମତି ଦେଇଛନ୍ତି। 18 ତାରିଖ ସୋମବାର ଠାରୁ ମାଙ୍କ ଦର୍ଶନ ଆରମ୍ଭ ହେବ। କେବଳ ସାଧାରଣ ଦର୍ଶନ, କୌଣସି ଭୋଗ, ନଡ଼ିଆ ବା ଧୂପଦୀପ ଏହା କାର୍ଯ୍ୟକାରୀ ହେବ ନାହିଁ। କୌଣସି ଭକ୍ତ ମଧ୍ୟ ନ ନେବା ପାଇଁ ଆମେ ଅନୁରୋଧ ରଖୁଛୁ। ବିଶେଷ କରି ଭକ୍ତମାନେ ମାସ୍କ ପରିଧାନ କରିକି ଆସିବେ, ବାଧ୍ୟତାମୂଳକ ଅଛି। ଏବଂ ଭକ୍ତମାନେ 3 ନମ୍ବର ଗେଟ୍ ଯେଉଁଟା ଅଛି, ସାନିଟାଇଜ୍ ହେଇ ଆମର କଣ୍ଟେନର ବ୍ୟବସ୍ଥା କରାଯାଇଛି, ସେଠି ସାନିଟାଇଜ୍ ହେଲା ପରେ ଧାଡ଼ିରେ ବାରିକେଡ଼ ଯେଉଁ ହେଇଛି ସେଠାରେ ଯିବେ, ମନ୍ଦିର ମୁଖଶାଳା ଦେଇ ଭିତରକୁ ପ୍ରବେଶ କରିବେ। ଏବଂ ସ୍ୱଳ୍ପ ସଂଖ୍ୟକ ଭକ୍ତ ଦର୍ଶନ ପାଇଁ ଯିବା ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ସେମାନେ ସମସ୍ତେ ଭିତରେ ସାମାଜିକ ଦୂରତା ରଖି ମାଆଙ୍କୁ କେବଳ ସାଧାରଣ ଦର୍ଶନ କରି ପ୍ରସ୍ଥାନ ଦ୍ୱାର ଦେଇ ଫେରିଆସିବେ।
କେଉଁ କେଉଁ ସମୟରେ ଭକ୍ତମାନେ ଦର୍ଶନ କରିବେ ଏବଂ ଲୋକାଲ ଲୋକ ଯେଉଁ ଅଛନ୍ତି ତାଙ୍କ ପାଇଁ କ'ଣ ସମୟ ନିର୍ଦ୍ଧାରିତ କରିଛନ୍ତି?
ନାଇଁ, ଦେଖନ୍ତୁ, ମାଆଙ୍କର ବଡ଼ି ଭୋରୁ ମାଆଙ୍କର ମାର୍ଜନା, ମଙ୍ଗଳ ଆଳତୀ ଇଏ ବିଶେଷ କରି 6ଟା ବେଳୁ ଆରମ୍ଭ ହେଇ 7:30 ପର୍ଯ୍ୟନ୍ତ ଚାଲିବ ସମସ୍ତ ପୂଜାନୀତି, ଆଳତୀ, ମଙ୍ଗଳ ଆଳତୀ। ତେଣୁ 8ଟା ଠାରୁ ସାଧାରଣ ଦର୍ଶନ ଆରମ୍ଭ ହେବ ଦିନ 12:30 ପର୍ଯ୍ୟନ୍ତ। ଏବଂ ଅପରାହ୍ନରେ ମଧ୍ୟ ଯେହେତୁ ପହଡ଼ ପଡ଼ିଯାଉଛି 1 ବେଳେ, ତେଣୁ 3ଟା ବେଳେ ଫେରେ ପହଡ଼ ଖୋଲିବ ଏବଂ ମାଆଙ୍କର ଦ୍ୱିତୀୟ ପର୍ଯ୍ୟାୟ ବେଶ ହେଲା ପରେ 4ଟା ଠାରୁ 6:30 ପର୍ଯ୍ୟନ୍ତ ଅପରାହ୍ନ ଦର୍ଶନ କରିବା ସୁଯୋଗ ପାଇବେ।
ଯଦି ଅଧିକ ସଂଖ୍ୟକ ଭକ୍ତ ଆସନ୍ତି ମନ୍ଦିରକୁ, ତାହେଲେ ତାକୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି, ତାଙ୍କ ପାଇଁ କେମିତି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ?
ଦେଖନ୍ତୁ, ମନ୍ଦିରକୁ ମାଆଙ୍କ ନିକଟକୁ ଯେହେତୁ 10 ମାସ ହେଲା ବନ୍ଦ ଥିଲା, ତେଣୁ ହଜାର ହଜାର ଭକ୍ତ ବା ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଅପେକ୍ଷା କରିଛନ୍ତି ନିଶ୍ଚିତ। ତେଣୁ ଭକ୍ତ ସଂଖ୍ୟା ବୃଦ୍ଧି ତ ପାଇବ ଆମେ ଆଶଙ୍କା କରିଛୁ। ସେଥିପାଇଁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଛୁ। ପୋଲିସ ଏବଂ ସ୍ୱେଚ୍ଛାସେବୀ କିଛି ନିୟୋଜିତ କରି ଶୃଙ୍ଖଳା ଦର୍ଶନ କରି କିପରି ଅଧିକ ସଂଖ୍ୟକ ଭକ୍ତ ଶୀଘ୍ର ମାଆଙ୍କ ଦର୍ଶନ କରି ଗନ୍ତବ୍ୟ ପଥକୁ ଫେରିବେ, ସେଥିପାଇଁ ଆମେ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଉଦ୍ୟମ ଜାରି ରଖିବୁ।
କୋଭିଡ଼ ଟେଷ୍ଟର ଯେଉଁ ଅନ୍ୟ ମନ୍ଦିର ରହିଛି 72 ଘଣ୍ଟା ପୂର୍ବରୁ ଆପଣ କୋଭିଡ଼ ଟେଷ୍ଟ କରିକି ଆସିବେ, କ'ଣ ତା ପାଇଁ ଆପଣଙ୍କର?
ନାଇଁ, ସେ ବାବଦରେ କୌଣସି ପ୍ରସ୍ତାବ ଆମକୁ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଯଦି ସେ ପ୍ରକାର କିଛି ପ୍ରସ୍ତାବ ଆସେ, ତାକୁ ଆମେ ନିଶ୍ଚିତ ଭାବରେ ଆପଣଙ୍କ ନଜରକୁ ଆଣିବୁ।